ପାଟଣାଗଡ଼ କେନ୍ଦୁପତ୍ର ବନଖଣ୍ଡ ଅଧିକାରୀଙ୍କ କାର୍ଯ୍ୟାଳୟରେ ଡିଏଫଓଙ୍କ ସହିତ ପଶ୍ଚିମ ଓଡିଶା କେନ୍ଦୁପତ୍ର କର୍ମଚାରୀ ସଂଘର ପ୍ରତିନିଧି ଦଳ ଶ୍ରମିକ ଓ କର୍ମଚାରୀମାନଙ୍କ ସମସ୍ୟା ଉପରେ ଆଲୋଚନା କରିଥିଲେ। କର୍ମଚାରୀମାନଙ୍କ ମୁଖ୍ୟ ଦାବିଗୁଡ଼ିକ ମଧ୍ୟରେ ପାଟଣାଗଡ଼ କେନ୍ଦୁପତ୍ର ଡିଭିଜନ ଅଧୀନରେ କାର୍ଯ୍ୟରତ ମୁନିସି, ଚପରାସି, ଚେକରମାନଙ୍କ ମାସିକ ଦରମା ପ୍ରତି 5 ତାରିଖ ମଧ୍ୟରେ ପ୍ରଦାନ କରିବା, ମୃତ କର୍ମଚାରୀମାନଙ୍କ ପରିବାର ସଦସ୍ୟଙ୍କୁ ଗ୍ରାଚୁଇଟି ପ୍ରଦାନ, ନୂତନ ଫଡ଼ିଗୃହ ନିର୍ମାଣ ସହିତ ପାନୀୟ ଜଳ ଯୋଗାଣ ବ୍ୟବସ୍ଥା, ପ୍ରତ୍ୟେକ କେନ୍ଦୁପତ୍ର ସେକ୍ସନରେ ଫରେଷ୍ଟର କାର୍ଯ୍ୟାଳୟ ନିର୍ମାଣ, ଯୋଗୀମୁଣ୍ଡା ରେଞ୍ଜରେ 1993 ମସିହାରୁ କାର୍ଯ୍ୟରତ ଚେକର ଗନ୍ଧର୍ବ ବରିହାଙ୍କୁ ବନ୍ଧେଇ ଚେକର ପଦବୀକୁ ପଦୋନ୍ନତି, ବିଭାଗୀୟ ମୁନିସ ଲଳିତ ମଲ୍ଲିକଙ୍କୁ ଚେକର ପଦବୀକୁ ପଦୋନ୍ନତି, ବର୍ତ୍ତମାନ ବଜାର ଦର ବୃଦ୍ଧି ଅନୁସାରେ ଢଳେଇ ରଚେଇବା ପାଇଁ ଦିଆଯାଇଥିବା 500 ଟଙ୍କାକୁ 1500 ଟଙ୍କାକୁ ବୃଦ୍ଧି, କର୍ମଚାରୀମାନଙ୍କୁ କେନ୍ଦୁପତ୍ର ବିଭାଗ ତରଫରୁ ପ୍ରତିବର୍ଷ ୟୁନିଫର୍ମ ପ୍ରଦାନ, ଚେକର ମୁନିସ, ଚପରାସି, ବନ୍ଧେଇ ଚେକର, ସର୍କଲ ଚେକର, ଋତୁକାଳୀନ ଚେକର କର୍ମଚାରୀମାନଙ୍କୁ ସାଇକେଲ ଭତ୍ତା, ଟିଏ ଡିଏ ବୋନସ ଇତ୍ୟାଦି ପ୍ରଦାନ ପାଇଁ ଆଲୋଚନା କରାଯାଇଥିଲା ଓ ପରେ ସଂଘ ପକ୍ଷରୁ 10 ଦଫା ସମ୍ମିଳିତ ଏକ ଦାବୀପତ୍ର ଡିଏଫଓ ସୁରେଶ ଚନ୍ଦ୍ର ସେଠୀଙ୍କୁ ପ୍ରଦାନ କରାଯାଇଥିଲା। ସଂଘର ଉପସଭାପତି ଚନ୍ଦ୍ରମଣି ବାଗ, ଶ୍ରୀ ସମ୍ପାଦକ ଲଳିତ ମଲ୍ଲିକ, ବାଳମକନ୍ଦ କୁଁୱର, ଭୀଷ୍ମ ମଲ୍ଲିକ, ପଞ୍ଚାନନ ଧରୁଆ, ପାଣ୍ଡବ ଭୁଏ, ବସୁଦେବ ରାୟ, ଶେଷଦେବ ପଟେଲ, ଦାମୋଦର ମଲ୍ଲିକ, ପର୍ଶୁ ଧରୁଆ, ଗିରିରାଜ ଭୋଇ, ମନୋଜ ମଲ୍ଲିକ, ବିଦେଶୀ ଜାଲ କମଲ ଲୋଚନ ପ୍ରଧାନ, ନରସିଂହ ମେହେର, କାର୍ତ୍ତିକ ବନଛୋର, ହରେକୃଷ୍ଣ ବାଗ, ସନୁ ଧରୁଆ, ସୁକରାମ ଧରୁଆ, କରୁଣା ବଗର୍ତ୍ତି, ମଦନ ଥପା ଉପସ୍ଥିତ ଥିଲେ। ପାଟଣାଗଡ଼ରୁ ଅଭିମନ୍ୟୁ ବାଗଙ୍କ ରିପୋର୍ଟ, କାମୟାବ ଟିଭି।